ଆମେ ଦୀର୍ଘ ଦିନ 2013 ମସିହାରୁ କାର୍ଯ୍ୟରତ କରି ଆସୁଛୁ ଜିପିଏଲ୍ଏଫ୍ର ମେମ୍ବର ହିସାବରେ, କ୍ୟାଡ଼ର ହିସାବରେ। କିନ୍ତୁ ଆମର ଏବେ 21 ତାରିଖରେ ଗୋଟେ ବାହାରିଥିଲା, ଲେଟର୍ ବାହାରିଥିଲା ତ ଆମର ଇନସେଣ୍ଟିଭ୍ ଦିଆଯିବ ବୋଲି।
ବ୍ୟାଙ୍କ ମିତ୍ର ଯେଉଁମାନେ କାମ କରୁଛନ୍ତି?
ସବୁ କ୍ୟାଡ଼ର, ମାନେ 6 ଗୋଟି କ୍ୟାଡ଼ର ଜିପିଏଲ୍ଏଫ୍ର। କିନ୍ତୁ ଆମେ ବ୍ୟାଙ୍କ ମିତ୍ରର ୟୁନିଟ୍ ଯେହେତୁ ଆମର ସିଟୁ ତରଫରୁ ଆମେ ଅଛୁ। ନୂତନ ସରକାର ଆସିବାକୁ ତ ନେଇ ଆମେ ବହୁତ ଖୁସି ଥିଲୁ, ଯାହା ହଉ ଆମର ଟିକେ ଉନ୍ନତି ହେବ ବୋଲି, ଆମକୁ ସୁଦୃଷ୍ଟିରେ ଚାହିଁବେ ବୋଲି। କିନ୍ତୁ ଏବେ ଯେଉଁ ରଖିଛନ୍ତି ଯେ ଇନସେଣ୍ଟିଭ୍ ବାବଦରେ ଆମେ ଟିକେ କ୍ଲିଅର୍ ନଥିଲୁ। ଏବେ ବର୍ତ୍ତମାନ ଡେଲିଗେସନ୍ ଦେଲା ପରେ ଆମେ କ୍ଲିଅର୍ ହେଇଗଲୁ ଯେ ଆମେ ଯେଉଁଭଳି କାମ କରୁଥିଲୁ ଆଗରୁ ସେଇଭଳି କାମ କରିବୁ। କିନ୍ତୁ 3 ମାସ ପରେ ଆମର ମ୍ୟାଡ଼ାମ୍, ମିଶନ ଶକ୍ତିର ମ୍ୟାଡ଼ାମ୍ ତାକୁ ଗୋଟେ ଅଲଗା ଇଏ ତିଆରି କରିବେ, ଖସଡ଼ା ପ୍ରସ୍ତୁତ କରିବେ, ସେଥିରେ ଆମର ଇନସେଣ୍ଟିଭ୍ ବଢ଼ିବ ଆଉ ସାଲେରୀ ଫିକ୍ସ ସାଲାରୀ ହେବ। ବାକି ଆମେ ଆକାଉଣ୍ଟ ପେ ହେବ ଆମର। ଆମେ କ'ଣ ଜିପିଏଲ୍ ତରଫରୁ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ କଲେ ଯାଇକି ଆମେ ଦରମା ପାଉଥିଲୁ, ତାଙ୍କ ସାଇନ୍ ଉପରେ ଆମେ ନିର୍ଭର କରୁଥିଲୁ। ଫରକ ତ ଆମକୁ ତ ଯିଏ ଯେହେତୁ ଆଗରୁ ସରକାର ଗଠନ କରିଥିଲେ, ପୂର୍ବ ସରକାର, ତାଙ୍କୁ ତ ଆମେ ବହୁତ ଧନ୍ୟବାଦ ଦେବୁ, ଯେହେତୁ ଆମକୁ ସିଏ ମଞ୍ଜିଟି ସିଏ ପୋତିଥିଲେ, ନବୀନ ପଟ୍ଟନାୟକ ମଞ୍ଜିଟି ପୋତିଥିଲେ, ଗଛ ଲଗେଇଥିଲେ। କିନ୍ତୁ ଏବେର ସରକାର ବି ସିଏ ଆମକୁ ଆହୁରି ଦୌଡ଼େଇବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଶୁଣିକି ଖୁସି ଲାଗୁଛି। ଯେହେତୁ ଆମେ ମାଆମାନଙ୍କ ପାଇଁ କାମ କରିବାକୁ ଅଛୁ, ପଣ କରିଛୁ ଯେ ଆମେ କାମ କରିବୁ, ତେଣୁ ଆମେ ସେଇଥିରେ ବି ଖୁସି, ବହୁତ ଖୁସି ଯେ ଆମେ କାମ କରିବୁ। କିନ୍ତୁ ଆମକୁ ଯେତେ କାମ ଦେବେ ଆମେ କରିବୁ, ମାଆମାନଙ୍କ ପାଇଁ କାମ କରିବୁ। ଆଉ ଦରମା ଟିକେ ଅଧିକ ବଢ଼େଇବା ପାଇଁ ଆମେ ଆସୁଛୁ, କାରଣ ଆଜିକା ଡେଟ୍ରେ ଯେଉଁ ଭଳିଆ ଅଧିକ ରେଟ୍ ହେଲାଣି, ସବୁ ଦରଦାମ ବୃଦ୍ଧି ହେଲାଣି, ସେଇ ହିସାବରେ ଆମେ ପେମେଣ୍ଟ ପାଇପାରୁନୁ। ଏଇ ହିସାବରେ ଦେଖିବାକୁ ଗଲେ ଆମକୁ 66 ଟଙ୍କା ଦିନ ହିସାବରେ ପଡ଼ୁଛି। ତେଣୁ ଆମେ ଯେହେତୁ ରେଗୁଲାର ଭାବରେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କରେ ବସୁଛୁ, ପୁଣି ସନ୍ଧ୍ୟା 6ଟା ଯାଏଁ ବି କାମ କରୁଛୁ, ଏସ୍ଏଚ୍ଜି ମାନଙ୍କର ଖାଲି କାମ କରୁନୁ, ଅନ୍ୟାନ୍ୟ ଲୋକ 5ଟି 5 ଖଣ୍ଡ 9 ଖଣ୍ଡ ସର୍ଭିସ୍ ଏରିଆର ଲୋକମାନଙ୍କ ପାଇଁ ବି କାମ କରୁଛୁ। ଆମକୁ ଟିକେ ଦରମା ଅଧିକ ବଢ଼େଇଲେ, ଆମକୁ ସ୍ଥାୟୀ ନିଯୁକ୍ତି କଲେ ଆମକୁ ଟିକେ ଭଲ ଲାଗିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।